ଭଦ୍ରକରେ ବାତ୍ୟା ଦାନା ତାର ତାଣ୍ଡବ ରଚାଇବା ପରେ ଏବେ ବନ୍ୟା ସ୍ଥିତି ଭାରି ଭୟଙ୍କର ହୋଇପଡ଼ିଛି। ବାତ୍ୟା ଦାନାର ପ୍ରଭାବରେ ପ୍ରବଳ ବର୍ଷା ଯୋଗୁଁ ଭଦ୍ରକରେ ଅନେକ ସ୍ଥାନ ଜଳମଗ୍ନ ହୋଇଛି ଏବଂ ସାଧାରଣ ଯାତାୟାତ ମଧ୍ୟ ଠପ୍ ହେବା ସହ ଘରେ ମଧ୍ୟ ପାଣି ପଶିଯିବା ଫଳରେ ହଇରାଣ ହରକତ ହେଉଛନ୍ତି ଲୋକେ। ପ୍ରବଳ ବର୍ଷା ଓ ପବନ ଯୋଗୁଁ କେତେକ ଚାଳ ଛପର ଘର ମଧ୍ୟ ନଷ୍ଟ ହୋଇଯାଇଛି ଏବଂ ଗ୍ରାମ ଭିତରେ ରାସ୍ତାଗୁଡ଼ିକ ଉପରେ ପାଣିର ସୁଅ ଛୁଟୁଛି। ଯେମିତିକି ଭଦ୍ରକ ବ୍ଲକ କଲେଇ ପଞ୍ଚାୟତ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିବା ଦେଖିବାକୁ ମିଳୁଛି। କଲେଇ ପଞ୍ଚାୟତର ଗ୍ରାମରେ ତିନୋଟି ଘର ସମ୍ପୂର୍ଣ୍ଣ ଭାଙ୍ଗି ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ଯେମିତିକି କଲେଇ ପଞ୍ଚାୟତର ଟାକୁଣି, ବଳଭଦ୍ରପୁର, ପଲଟୁଙ୍ଗା, କଣ୍ଟାପଡ଼ା, ବାଲିଜିତିପଡ଼ା, କଲେଇ, ବିଭୂତିପୁର, ଚୁନିନ୍ଦା, ରାଜରଙ୍ଗପୁର, ରଙ୍ଗରାଜପୁର ମଧ୍ୟ ଅତ୍ୟଧିକ କ୍ଷୟଗ୍ରସ୍ତ ହୋଇଛି। ତେବେ ଏଭଳି ପରିସ୍ଥିତିରେ ପଞ୍ଚାୟତର ସରପଞ୍ଚ ନିରଞ୍ଜନ ମଲ୍ଲିକ, ସମିତି ସଭ୍ୟ ଅହଲ୍ୟା ମଲ୍ଲିକ, ସମାଜସେବୀ ତାପସ ରାୟ ଓ ସରକାରୀ କର୍ମଚାରୀ ତଥା ପଞ୍ଚାୟତ ଏଡିଇ ପ୍ରସନ୍ନ କୁମାର ଦତ୍ତ ଏବଂ କନିଷ୍ଠ ଯନ୍ତ୍ରୀ ମନୋଜ ବେହେରାଙ୍କ ତତ୍ତ୍ୱାବଧାନରେ ପଞ୍ଚାୟତବାସୀଙ୍କ ସହଯୋଗ କ୍ରମେ ପାଣି ଘେରରେ ଥିବା ଲୋକଙ୍କ ପାଖକୁ ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟ ଯୋଗାଯାଉଛି। ଅଦ୍ୟାବଧି ମଧ୍ୟ ରନ୍ଧା ଖାଦ୍ୟ ପ୍ରଦାନ କରିବା ସାଙ୍ଗକୁ ଯେଉଁ ପରିବାର ଜଳବନ୍ଦୀରେ ଅଛନ୍ତି, ସେହି ପରିବାର ପାଖରେ ପଞ୍ଚାୟତ ପ୍ରତିନିଧିଙ୍କ ସହ ରାଜସ୍ୱ ନିରୀକ୍ଷକ ପହଞ୍ଚି ସମସ୍ୟା ବୁଝିଥିବା ଦେଖିବାକୁ ମିଳିଛି। ଏହି ପଞ୍ଚାୟତରେ କ୍ଷେତ୍ରବାସୀ ଉଚ୍ଚ ବିଦ୍ୟାଳୟର ରନ୍ଧା ଖାଦ୍ୟ ତିଆରି କରାଯାଇ ପଞ୍ଚାୟତରେ ଥିବା ଜଳବନ୍ଦୀ ପରିବାର ପାଖକୁ ପହଞ୍ଚାଯାଉଛି ବୋଲି କହିଛନ୍ତି ଏଡିଇଓ ପ୍ରସନ୍ନ କୁମାର ଦତ୍ତ ଓ ପଞ୍ଚାୟତର ସରପଞ୍ଚ ନିରଞ୍ଜନ ମଲ୍ଲିକ। ତେବେ ସରକାରୀ ସ୍ତରରେ କିପରି ଆବଶ୍ୟକ ସହାୟତା ମିଳିପାରିବ, ସେ ନେଇ ସମ୍ପୂର୍ଣ୍ଣ ଚେଷ୍ଟା କରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ପଞ୍ଚାୟତ ପ୍ରତିନିଧି। କ୍ଷତିଗ୍ରସ୍ତ ହୋଇଛି ଅଦ୍ୟାବଧି ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନଙ୍କୁ ସୁରକ୍ଷିତ ରଖାଯାଇଛି, ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଛି ବୋଲି କହିଛନ୍ତି ଏଡିଇଓ ପ୍ରସନ୍ନ କୁମାର ଦତ୍ତ। ତେବେ ବନ୍ୟା ସ୍ଥିତି ଟଳିବା ପରେ ଜିଲ୍ଲା ପ୍ରଶାସନ କ୍ଷୟକ୍ଷତି ଆକଳନ କରିବା ନେଇ ଜଣାପଡ଼ିଛି।
ପ୍ରସନ୍ନ କୁମାର ଦତ୍ତ, ଏଡିଓ, କଲେଇ ଜିପି। ଅନ୍ତେବାସୀ ପାଇଁ ଆମେ ଜିନିଷ ତ ମିଳୁନାହିଁ ପାଖରେ, ଆମେ ବହୁତ ଦୂରକୁ ଯାଇକି ବି ଭଡ଼ା କରିକି ଆଣିକି, ଚୁଡ଼ା ମିଳିଲାନି, ଆମେ ମୁଢ଼ି ଆଉ ବିସ୍କୁଟ ଦିଆ କରେଇଛୁ ଏବଂ ରନ୍ଧା ଖାଦ୍ୟର ବ୍ୟବସ୍ଥା ଆମେ ଗୋଟିଏ ସେଣ୍ଟରରେ କରିକି ଆମର ଯେଉଁମାନଙ୍କୁ ପାଣି ଘେରରେ ଅଛନ୍ତି, ଖାଦ୍ୟ ରୋଷେଇ କରି ତାଙ୍କ ପାଇଁ ଆମେ ରନ୍ଧା ଖାଦ୍ୟ ପଠାଇବା ବ୍ୟବସ୍ଥା ମଧ୍ୟ କରୁଛୁ। ଆଉ ସରକାର ତରଫରୁ ଯାହା କ'ଣ ଆସିବେ, ଆମେ ତାଙ୍କୁ ମଧ୍ୟ ଦିଆ କରେଇବୁ। ଆର୍ଆଇ ମଧ୍ୟ ଯଦି ଆସିଥିଲେ, ମୁଁ ଅବଶ୍ୟ ଯାଇନାହିଁ, କିନ୍ତୁ ମୁଁ ଯେହେତୁ ଜିନିଷପତ୍ର ଯୋଗାଡ଼ରେ ଥିଲି, ଯେହେତୁ ଏଠି ପାଖରେ କେଉଁଠି ଜିନିଷ ମିଳୁନାହିଁ, ବନ୍ୟା ବାତ୍ୟା, ବନ୍ୟା ପରେ ବାତ୍ୟା ଯେହେତୁ ଆସିଲା, ବାତ୍ୟା ପରେ ବନ୍ୟା ଯେହେତୁ ଆସିଲା, ଆଉ ଦୋକାନ ବି ସବୁ ବଜାର ବି ଖୋଲି ନଥିଲା, ଏଠି ବି ଜିନିଷ ସେମିତି ସବୁ ଜିନିଷ ମିଳୁନାହିଁ। ଯାହା ମିଳୁଛି ଆମେ ତାପରେ ଅଲଗା ଜାଗାରୁ, ବାହାର ଜାଗାରୁ ମଧ୍ୟ ଆଣିକି, ଦୂର ଜାଗା ଯେଉଁଠି ମିଳୁଛି ଖବର ନେଇକି ଆଣିକି ରନ୍ଧା ଖାଦ୍ୟ କରି ସବୁ ଗାଁ ତ ମାନେ ଯାଇଛି ମୁଁ, କେଉଁ କେଉଁ ଯାଇଛି, ମାନେ ସବୁ ଗାଁ 20ଟା ଯାକ ୱାର୍ଡ଼ ଯାକ ମୁଁ ବୁଲିଛି। ଏବଂ ବିଶେଷ କରିକି ନଈ, ଆମର ଏ ପଞ୍ଚାୟତଟା ପୁରା ଏଇ କପାଳି ନଈ କୂଳେ କୂଳେ ପୁରା ଅଛନ୍ତି ଗାଁ ଲୋକ, ତେଣୁ ଏଇଟା ବେଶୀ ଏଫେକ୍ଟେଡ଼ ହେଇଛି। ଆଉ ସେପଟକୁ ମଧ୍ୟ ଯାଇ ହେଉନି, ରାସ୍ତା ବି ରାସ୍ତା ଉପରେ ପାଣି। ଆମେ ଲୋକଙ୍କୁ କେମିତି ହେଲେ ବି ଖାଦ୍ୟ ନେଇକି ପଠାଇବା ବ୍ୟବସ୍ଥା କରୁଛୁ ଆଉ ଚେଷ୍ଟା ଭଗବାନ ଡାକୁଛୁ ଏ ପରିସ୍ଥିତି ନ ହଉ, ଟିକେ କମିଯାଉ। ଆଉ ପ୍ରଶାସନ ମଧ୍ୟ କଥା ହେଇଛୁ, ଯଦି ନ କମେ ପୁଣି ଆମେ ଯେମିତି ଆଜି ଦେଇଛୁ ସେମିତି କାଲି ବ୍ୟବସ୍ଥା କରିବୁ। ଆଉ କ'ଣ କରିବୁ? ଲୋକଙ୍କୁ ତ ପୁଣି ଆମେ ଟିକେ ଶାନ୍ତି ଧରିଲା ପର୍ଯ୍ୟନ୍ତ ଆମେ ତାକୁ ଚେଷ୍ଟା କରିବୁ କେମିତି ମୁଠେ ମୁଠେ ତ ଦାନା ଦେଇପାରୁ ପାଟିରେ।
ନିରଞ୍ଜନ ମଲ୍ଲିକ, ସରପଞ୍ଚ, କଲେଇ ଗ୍ରାମ ପଞ୍ଚାୟତ। ଏଇ ଯେଉଁ ବାତ୍ୟା ପରେ ଆମର କଲେଇ ଗ୍ରାମ ପଞ୍ଚାୟତର ଜନସାଧାରଣ ବହୁତ ଅସୁବିଧାରେ ଅଛନ୍ତି। ଏ ପଞ୍ଚାୟତ ଯେଉଁ 20ଟା ୱାର୍ଡ଼ ଭିତରେ 12ଟା ୱାର୍ଡ଼ ବର୍ତ୍ତମାନ କ୍ଷତିଗ୍ରସ୍ତ ଅଛନ୍ତି ପାଣି ଭିତରେ, କାହିଁକିନା ଗତକାଲି 3ଟା ଠାରୁ ପାଣି ବହୁ ରେଟ୍ରେ ବଢ଼ିଛି, ସବୁ ଗାଁରେ ପାଣି ପଶିଛି, ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ଯାହା ଯଥାସମ୍ଭବ ଆମେ ସାହାଯ୍ୟ ଲୋକଙ୍କୁ କରିଛୁ। ସରକାରୀ ତରଫରୁ ଅଫିସରମାନେ ଆମେ ସାହାଯ୍ୟ କରିଛନ୍ତି। ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ରିଲିଫ ଆମେ ବ୍ୟବସ୍ଥା କରୁଛୁ। 3-4 ଜାଗା ବର୍ତ୍ତମାନ ରାସ୍ତା ବନ୍ଦ ଅଛି, ଯଦି ଗାଡ଼ି ଯାଇପାରୁନି, ବାଧ୍ୟ ହେଇକି ଆମେ ନିଜେ ପିଲାମାନେ ପଠାଇ ମୁଁ ଖାଦ୍ୟ, ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ପଠାଉଛି। ଠାକୁରଙ୍କ ଦ୍ୱାରା ମୁଁ ଆଶା କରୁଛି କାଲିକି ଆଉ ଏ ପରିସ୍ଥିତି ନ ହଉ।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.